ମୁଁ ଜଣେ ବାସିନ୍ଦା। ଏ ଝିଅ ଆଜି ସରପଞ୍ଚ। ବିଗତ ଦିନରେ ଯାହା ଘଟିଯାଇଥିଲା, ଯେତେ ସରପଞ୍ଚ ଥିଲେ, ଇଏ ସରପଞ୍ଚ ଚାମେଲି ଓଝା ଆଜି ତିଖିରୀ ଗ୍ରାମ ପଞ୍ଚାୟତ ନେଇକି ନ୍ୟାସନାଲ୍ ତଳରେ ପହଞ୍ଚାଇ ଦେଇଛି। ଯାହା କରିଛି ତା ପ୍ରତି ବହୁତ ଅନ୍ୟାୟ ହେଇଛି। ତେଣୁ ଏ ଅନ୍ୟାୟର ଯଦି ପ୍ରକୃତରେ ମୋହନ ସରକାର ଥିବେ, ଏ ଅନ୍ୟାୟର ଦୃଢ଼ ଜବାବ ଦେବେ। ଆଜି ପର୍ଯ୍ୟନ୍ତ ଯିଏକି ଦୁର୍ଗା ପ୍ରସାଦ ନାୟକ ଏ ପର୍ଯ୍ୟନ୍ତ ବି ଆସିକରି ସାମ୍ନାରେ, ମିଡ଼ିଆ ସାମ୍ନାରେ କହିବା ପାଇଁ ରାଜି ନାହାନ୍ତି। ଗଲେ କୁଆଡ଼େ? ତେଣୁ ତାଙ୍କ
ସେ ଆଜି ତ କହିଛନ୍ତି, ମୋ ସାନ ଭଉଣୀଟା ବିରୋଧ ଶିକାର ହେଇଛି, ବିରୋଧ ଷଡ଼ଯନ୍ତ୍ରରେ ପଶିଛି।
ଜମା ବିରୋଧ ନାହିଁ। ଇଏ ଝିଅ ହେଉଛି ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ। ଇଏ ଯାହା କହିବ ଠିକ୍ କଥା କହିବ। ଇଏ ହେଉଛି ଯାହା କରିଛି ଇଏ, ତା ପ୍ରତି ବହୁତ ଅନ୍ୟାୟ ହେଇଛି। ତେଣୁ ଆ କଥା ତୁରନ୍ତ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୋଦି, ନରେନ୍ଦ୍ର ମୋଦି ଏ କଥାକୁ ଠିକ୍ ରୂପେ ନେଇ ପ୍ରକୃତରେ ଆମ ଝିଅକୁ ନ୍ୟାୟ ଦିଅନ୍ତୁ। ଆଉ ଏବଂ ଆମେ କହୁଛୁ, ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ଆଗରୁ ବାହାରୁ ନଥିଲେ, ଏବେ ମିଡ଼ିଆରେ ବାହାରୁଛନ୍ତି ଏବଂ IIC ଆକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯେଉଁମାନେ ଆ ବିରୁଦ୍ଧରେ ସବୁ କହିଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ଏହା କଲେ ଆମ ଝିଅ ପ୍ରକୃତରେ ତିଖିରୀ ଗାଁର ନ୍ୟାୟ ପାଇବ ବୋଲି।
ଭଲ ତ ସରପଞ୍ଚ ଆଉ ଭଲ ନୁହେଁ। ଗାଁରେ ଝିଅ ଯାହା ହେଲେ ଗାଁର ମାନ ଆମର ନା, ଆଉ ଆମେ ଆଉ ସମ୍ମାନ ଯାହା ହେଲେ ନା, ଆଉ ଯେ ସରପଞ୍ଚ ନ ହୁଅନ୍ତୁ, ଯଦି ସାଧାରଣ ଝିଅ ହେଇଥିଲେ ଆମେ ଝିଅ ପାଇଁ କହିବାନି? ତାହେଲେ ସବୁଥିରେ ଭଲ ଆଉ ଖରାପ।
ଘଟଣା ଘଟିଲା, କ'ଣ କହିବେ ସେ ଘଟଣା ଉପରେ? କେତେ ଅଛନ୍ତି ମିଡ଼ିଆ ତ ସବୁଦିନ ଆପଣ ମୋବାଇଲ।
କାହା ପାଇଁ ଆଜିର ଦୁନିଆରେ କହିହେବ କିଛି? କାହାକୁ କ'ଣ କହିବା? ସମସ୍ତେ ତ ଓଡ଼ିଶାବାସୀ ଦେଖୁଛନ୍ତି, ଭଲ ମନ୍ଦ ଖରାପ କହିବା କ'ଣ ଆଉ କାହାକୁ? ଆଜିର ଦୁନିଆ ଦେଖୁନା, ତାଙ୍କ ପଛରେ ତ ଏତେ, ଆମ ତ ସାଧାରଣ ଲୋକ, ଆମ ପଛରେ ଆଉ କେତେ ହେବେ?
ନା, ତା ପ୍ରତି ଯାହା ହେଇଛି ଠିକ ହେଇଛି ନା ଅନ୍ୟାୟ ହେଇଛି?
ନାଇଁ ନା, ଅନ୍ୟାୟ ଆମେ ଦେଖିଲୁ, ଭିଡ଼ିଓ ଯାହା ଦେଖିଲୁ, ଅନ୍ୟାୟ ହେଲାନି ଆଉ ନ୍ୟାୟଟା ହେଇଛି? ସେ ସେତକ କରିଥିଲେ ବୋଲି ଆସିଲେ ନା, ଯଦି ନ ହେଇଥାନ୍ତା ତ ଯାହାହେଲେ ଫସିଥାନ୍ତେ ନା। ନାଇଁ,
ଅନ୍ୟାୟ କ'ଣ ହେଇଛି? ଅନ୍ୟାୟ କ'ଣ ହେଇଛି?
ଅନ୍ୟାୟ ଯେଉଁ କ'ଣ, ତାଙ୍କର ଯେଉଁ ବିଡ଼ିଓଙ୍କ ପାଖରେ ବସିଥିଲେ, ଯେଉଁ କହୁଥିଲେ, ଯାହା ଯେଉଁ ବିଡ଼ିଓଙ୍କ ଇଏରେ ଚାମ୍ବରରେ ପାଟିତୁଣ୍ଡ ଭଲ ମନ୍ଦ ହେଲା, ଯାହା ସେ ଭିଡ଼ିଓ କରିଥିଲେ ବୋଲି ଆଜି।